ସାତକୋଶିଆରେ ପହଞ୍ଚିଲେ ଶିମିଳିପାଳର ହାତୀ ମହେନ୍ଦ୍ର ଏବଂ ରାଜକୁମାର। ଗତକାଲି ସେମାନଙ୍କୁ ସାତକୋଶିଆ ଅଭିମୁଖେ ପହଞ୍ଚା ଯାଇଥିଲା ଏବଂ ଆଜି ସେମାନେ ପହଞ୍ଚିଛନ୍ତି ଏବଂ ଏହା ସହିତ ବାଘୁଣୀ ସୁନ୍ଦରୀକୁ ପୁଣି ଥରେ ଏନକ୍ଲୋଜରରୁ ବାହାର କରିବା ପାଇଁ ମଧ୍ୟ ଚିନ୍ତା କରାଯାଉଥିବାର ଖବର ହସ୍ତଗତ ହୋଇଛି। ବାଘୁଣୀ ସୁନ୍ଦରୀ ହିଂସ୍ର ହୋଇଯିବା ପରେ ମଣିଷକୁ ଶିକାର କରିଥିବାର ଅଭିଯୋଗ ହୋଇଥିଲା। ତାପରେ ବେଶ ନାକେଦମ ହୋଇଥିଲା ବନ ବିଭାଗ ତାକୁ ଟ୍ରାଙ୍କୁଲାଇଜ କରିବା କ୍ଷେତ୍ରରେ ଏବଂ ଶେଷରେ ସେ ଟ୍ରାଙ୍କୁଲାଇଜ ହୋଇ ଏନକ୍ଲୋଜରରେ ଅଛି ଗତ କିଛି ମାସ ହେବ। କିନ୍ତୁ ବର୍ତ୍ତମାନ ସମୟରେ ସୁନ୍ଦରୀକୁ ଏନକ୍ଲୋଜରରୁ ବାହାର କରିବା ପାଇଁ ଚିନ୍ତା କରୁଛନ୍ତି ସାତକୋଶିଆ ବନ କର୍ତ୍ତୃପକ୍ଷ ଏବଂ ଏନେଇ ଔପଚାରିକ ଘୋଷଣା କରିନଥିଲେ ମଧ୍ୟ ଆମ ପ୍ରତିନିଧି ଏ ଦିଗରେ ଖବର ସଂଗ୍ରହ କରିଛନ୍ତି। ତେବେ ବାଘୁଣୀ ଉପରେ ନଜର ରଖିବା ପାଇଁ ହିଁ ଶିମିଳିପାଳରୁ ଦୁଇଟି ହାତୀ ମହେନ୍ଦ୍ର ଏବଂ ରାଜକୁମାରଙ୍କୁ ଅଣାଯାଇଛି ସାତକୋଶିଆ ଏବଂ ଟିକରପଡ଼ାର ହାତୀଶାଳରେ ସେମାନେ ଆସି ପହଞ୍ଚିଛନ୍ତି। ହାତୀ ପିଠିରେ ବସି ବାଘୁଣୀ ଉପରେ ନଜର ରଖିବା ସହଜ ହୋଇଥାଏ। ଏମିତିକି ହାତୀ ଉପରେ ବାଘୁଣୀ ଆକ୍ରମଣ କରିବାର ନଜିର ପ୍ରାୟତଃ ନାହିଁ, ଆଶଙ୍କା ମଧ୍ୟ ଯଥେଷ୍ଟ କମ୍ ରହିଛି। ଏଣୁ ହାତୀ ଉପରେ ସୁରକ୍ଷିତ ଭାବରେ ବନ କର୍ମଚାରୀ ବସି ବାଘୁଣୀକୁ ନିଜ ନଜରରେ ରଖିପାରିବେ। ସେଥିପାଇଁ ମହେନ୍ଦ୍ର ଏବଂ ରାଜକୁମାର ଆସି ପହଞ୍ଚିଛନ୍ତି ଟିକରପଡ଼ା ବନ୍ୟପ୍ରାଣୀ ହାତୀଶାଳରେ। ତେବେ ଏନେଇ ଅଧିକ ଅପଡେଟ୍ ଦେଇଛନ୍ତି ଆମ ପ୍ରତିନିଧି ପ୍ରକାଶ।
ବହୁ ବାଦ ବିବାଦ ପରେ ଶିମିଳିପାଳ ଅଭୟାରଣ୍ୟରୁ କୁମକି ହାତୀ ରାଜକୁମାର ଓ ମହେନ୍ଦ୍ର ଆସି ପହଞ୍ଚିଛନ୍ତି ସାତକୋଶିଆର ଟିକରପଡ଼ାରେ ଥିବା ହାତୀଶାଳ ପାଖରେ ଏବଂ ବର୍ତ୍ତମାନ ହାତୀକୁ ବିଶ୍ରାମ ଦିଆଯାଉଛି। ଏବଂ ଯେଉଁ ହାତୀର ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ, ହାତୀ ରାଜକୁମାର ଏବଂ ମହେନ୍ଦ୍ର ବର୍ତ୍ତମାନ ଏଠାରେ ବିଶ୍ରାମ ନେଉଛନ୍ତି ଏବଂ ଯେଉଁ ତାଙ୍କ ସହିତ 23 ଜଣ ବନ କର୍ମଚାରୀ ମଧ୍ୟ ଆସି ଏହି ଟିକରପଡ଼ା ରେଞ୍ଜ ଅଫିସରେ ରହିଛନ୍ତି। ତେବେ ନିଶ୍ଚିତ ଭାବରେ କହିପାରିବା, ଯେଉଁ ବାଘୁଣୀ ସୁନ୍ଦରୀକୁ ଏନକ୍ଲୋଜରରେ ରଖାଯାଇଛି ଏବଂ ତାକୁ ପରବର୍ତ୍ତୀ ସମୟରେ ତାକୁ ପୁଣି ସାତକୋଶିଆ ଅଞ୍ଚଳକୁ ଛଡ଼ାଯିବା ନେଇ ଯେଉଁ ଚର୍ଚ୍ଚା ଧରିଥିଲା ଏବଂ ଯେଉଁ ବନ ବିଭାଗର ଏହି ଯେଉଁ ହାତୀକୁ ସାତକୋଶିଆ ଆଣିବା ନେଇ ଯେଉଁ ଚର୍ଚ୍ଚା ଜୋର ଧରିଥିଲା, ତା ନିଶ୍ଚିତ ଭାବରେ କହିପାରିବା ଯେଉଁ ବାଘୁଣୀ ସୁନ୍ଦରୀକୁ ସାତକୋଶିଆ ଅଞ୍ଚଳକୁ ଛାଡ଼ିବା ନେଇ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଏବଂ ଯେଉଁ କୁହାଯାଉଛି ବନ ବିଭାଗ ବର୍ତ୍ତମାନ ସୁଦ୍ଧା କୌଣସି ସାତକୋଶିଆ ଅଞ୍ଚଳବାସୀ ହେଉ ବା ସାମ୍ବାଦିକମାନଙ୍କୁ ଏ ନେଇ କୌଣସି ସୂଚନା ଦେଇନି। କିନ୍ତୁ ଯାହା ଏଇ ଯେଉଁ ହାତୀ ଆସିବା ଘଟଣାକୁ ସାମ୍ନାରେ ରଖି ଯାହା ଆମ ପାଖରେ ଖବର ରହିଛି ଯେ ଆଗାମୀ ସମୟରେ ବାଘୁଣୀ ସୁନ୍ଦରୀକୁ ଏନକ୍ଲୋଜରରୁ ମୁକ୍ତ କରାଯାଇ ସାତକୋଶିଆ ଅଞ୍ଚଳରେ ଛଡ଼ାଯିବ ଏବଂ ଏଇ ହାତୀ ମାଧ୍ୟମରେ ହିଁ ତାକୁ ମନିଟରିଂ କରାଯିବ, ବାଘୁଣୀର ଗତିବିଧି ଉପରେ ନଜର ରଖାଯିବ। ଏବଂ ଯେଉଁ କୁହାଯାଉଥିଲା ବାଘୁଣୀ ସୁନ୍ଦରୀ ବିଭିନ୍ନ ସମୟରେ ଆତଙ୍କ ସୃଷ୍ଟି କରିଥିଲା ଏବଂ ତା ପୂର୍ବରୁ ହାତୀ ମଧ୍ୟ ସାତକୋଶିଆ ଅଞ୍ଚଳରେ ଆସିନଥିଲା, ଯାହାଫଳରେ କି ବାଘୁଣୀ ସୁନ୍ଦରୀକୁ ଠିକ୍ ଭାବରେ ମନିଟରିଂ କରି କରାଯାଇପାରୁନଥିଲା। ତେବେ ଯେଉଁ ହାତୀ ବର୍ତ୍ତମାନ ଆସି ପହଞ୍ଚିଛନ୍ତି, ଟିକରପଡ଼ାର ରେଞ୍ଜ ଅଫିସରେ ରହିଛନ୍ତି। ତେବେ କେବେ ସାତକୋଶିଆ ଅଞ୍ଚଳରେ ହାତୀକୁ ଠିକ୍ ଭାବରେ ଚଳପ୍ରଚଳ କରାଯିବ ଏବଂ ବାଘୁଣୀ ସୁନ୍ଦରୀକୁ କିପରି ଏନକ୍ଲୋଜରରୁ ବାହାର କରାଯିବ ଏବଂ ତାପରେ ହାତୀ ଉପରେ ବସି ବନ ବିଭାଗର କର୍ମଚାରୀମାନେ କିପରି ତାଙ୍କୁ ମନିଟରିଂ କରିବେ, ତାହା ହିଁ ଦେଖିବା ବାକି ରହିଲା। ସାତକୋଶିଆ ଅଞ୍ଚଳରୁ ପ୍ରକାଶ ପ୍ରଧାନ, କନକ ନ୍ୟୁଜ୍।
ମୋଟାମୋଟି ଭାବରେ ଯେଉଁ ଚିତ୍ର ଏହା ସହିତ ସାମ୍ନାକୁ ଆସୁଛି ଯେ ଗୋଟିଏ ପଟେ ସୁନ୍ଦରୀ ଏନକ୍ଲୋଜରରେ ରହିଛି ଏବଂ କୁହାଯାଏ ଯେ ବାଘୁଣୀ ବା ବାଘ ଥରେ ମଣିଷ ଶିକାର କଲେ ଏ ଅଭ୍ୟାସରେ ସେ ପଡ଼ିଯାଇଥାଏ। ବର୍ତ୍ତମାନ ଯଦି ଏ ଅଭିଯୋଗକୁ ସତ ମାନି ନିଆଯାଏ ଯେ ବାଘୁଣୀ ସୁନ୍ଦରୀ ମଣିଷ ଶିକାର କରିସାରିଛି ଏବଂ ତାପରେ ଟ୍ରାଙ୍କୁଲାଇଜ ହୋଇଛି, ତେବେ ଏନକ୍ଲୋଜରରୁ ବାହାରିବା ପରେ ବାଘୁଣୀ ଉପରେ ନଜର ରଖିବା ନିହାତି ଆବଶ୍ୟକ। ରେଡ଼ିଓ କଲାରର ମଧ୍ୟ ବ୍ୟବସ୍ଥା କରାଯାଇଛି, କିନ୍ତୁ ହାତୀ ପିଠିରେ ବସି ପ୍ରତ୍ୟକ୍ଷ ଭାବରେ ବାଘୁଣୀ ଉପରେ ନଜର ରଖିବା ସହଜ ହୋଇଥାଏ। ହାତୀ ଉପରେ ବାଘ ବାଘୁଣୀ ଆକ୍ରମଣ କରିପାରନ୍ତି ନାହିଁ। ହାତୀ ମଧ୍ୟ ଶକ୍ତିଶାଳୀ ଏବଂ ହାତୀ ଜଙ୍ଗଲ ମଧ୍ୟରେ ଚଳପ୍ରଚଳ କରିପାରିବ ଏବଂ ଉଚ୍ଚତା ଅଧିକ ଥିବା ଯୋଗୁଁ ହାତୀ ପିଠିରେ ବସି ବାଘୁଣୀ ବା ବାଘର ଗତିବିଧିକୁ ଜାଣିବା ମଧ୍ୟ ସହଜ ହେବ। କିନ୍ତୁ ଏ ପ୍ରକ୍ରିୟା ନିଶ୍ଚିତ ଭାବରେ ଗୋଟିଏ ବଡ଼ ଆହ୍ୱାନ। ଏହା ସହିତ ରାତିରେ କେମିତି ବାଘୁଣୀ ଉପରେ ନଜର ରଖାଯିବ, ରାତି ସମୟରେ ଦିନ ସମୟରେ କିଭଳି ଢଙ୍ଗରେ ହାତୀ ପିଠିରେ ବସି ବନ କର୍ମଚାରୀମାନେ ଜଙ୍ଗଲ ଭିତରେ ପଇଁତରା ମାରିବେ, ଏ ତମାମ ଦିଗ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। କାହିଁକିନା ସାତକୋଶିଆ ଅଭୟାରଣ୍ୟ ପରିଧି ଭିତରେ ଅନେକ ଛୋଟ ଛୋଟ ଜନବସତି ରହିଛି, ଛୋଟ ଛୋଟ ଗାଁ ରହିଛି, ଯେଉଁଠି ଲୋକେ ଭୟଭୀତ ଥିଲେ ପୂର୍ବରୁ ବାଘୁଣୀ ସୁନ୍ଦରୀ ପାଇଁ ଏବଂ ସେଠି ହିଁ ସେ ମଣିଷ ଶିକାର କରିଥିବା ଅଭିଯୋଗ ଆସିଥିଲା। ବର୍ତ୍ତମାନ ହାତୀ ଆସିଛି ବାଘୁଣୀକୁ ଜଗିବା ପାଇଁ ଏବଂ ସୁନ୍ଦରୀକୁ ଏନକ୍ଲୋଜରରୁ ଛାଡ଼ିବା କଥା ଯଦି ଚିନ୍ତା କରାଯାଉଥାଏ, ଏହାରି ଭିତରେ ସବୁଠାରୁ ଅଧିକ ଭୟଭୀତ ହୋଇପଡ଼ିଛନ୍ତି ସାତକୋଶିଆ ଅଭୟାରଣ୍ୟ ଭିତରେ ଥିବା ଛୋଟ ଛୋଟ ଗାଁର ବାସିନ୍ଦା। ସେମାନଙ୍କର ପ୍ରତିକ୍ରିୟା ଶୁଣି ନିଅନ୍ତୁ।
ହାତୀ ବାଘ ଯେଉଁ ଛାଡ଼ୁଛନ୍ତି, ଆମକୁ ଭାରି ଭୟ ଲାଗୁଛି।
ଆଉ ଆମର ତ ଏଇଟା କହିବା ବାଲା କେହି ନାହିଁ। ଆମେ ତ ଏସବୁ ଏମିତି ରହୁଛୁ ଆଉ।
ବାଘ ଭାଲୁ ଖାଇବ, ଆମେ ଏଇ ଜଙ୍ଗଲକୁ ନଗଲେ ଆମେ କେଉଁଠୁ ଆଣିକି ଖାଇବୁ? ଆମେ ଗରିବ ଲୋକ। ଆମେ ତ ଚାଷ ବାଡ଼ି ଟିକେ ଏଇଠି ବିଲ ବାଡ଼ି ଅଛି, ଚାଷ ବାଡ଼ି ଗଲେ ଏଇଠି ଫରେଷ୍ଟକୁ କହିଲା ନେଖିକି ଦେବୁ ବୋଲି, ଆମେ 3 ସାଲ ହେଲାନି ନେଖିକିନି ଦେଲୁ ନା ଯେ ଆମକୁ ଟଙ୍କାଟେ ଗଲା ଦେଲାନି। ଏଇଠି ହାତୀ ଆଇକିନି ସବୁ ମୁଗ, ବିରି, ଧାନ, ଚାଉଳ ସବୁ ଖାଇଲେ, ମାଣେ ପୁଷ ପାରିଲେ। କାଲି ପୁଣି ହାତୀ ଆଣିକି ପୁଣି ବାଘ ଛାଡ଼ିବେ, ଆମକୁ ତ ଖାଇବେ ସାର୍, ଆଉ ଆମେ କ'ଣଟା କରିବୁ କୁହ?
ଆଉ ବାଘ ଛାଡ଼ିଲେ, ହାତୀ ଛାଡ଼ିଲେ, ଆମେ କେଉଁ ହିସାବରେ କେଉଁ ଆଡ଼େ ବାହାରିବୁ ଯେ କେଉଁଠୁ ମାଣେ ଆଣିବୁ ଯେ ଆମେ ଖାଇବୁ?